ଅଟକିଛି ତୁଳସୀ କ୍ଷେତ୍ରର ବିକାଶ। ରାଜ୍ୟର ପ୍ରଥମ କ୍ଷେତ୍ର ଭାବେ ଏଠାରେ ଉନ୍ନତିକରଣ କରିବା ପାଇଁ ଘୋଷଣା କରିଥିଲେ ପୂର୍ବ ସରକାର। କେବଳ ଘୋଷଣା ନୁହେଁ, ଏଥିପାଇଁ ଟଙ୍କା ମଧ୍ୟ ମଞ୍ଜୁର କରିଥିଲେ। ହେଲେ ଏହାରି ଭିତରେ ଘଟଣାକୁ 6 ବର୍ଷ ବିତିଲାଣି, ହେଲେ ଉନ୍ନତିକରଣ ହୋଇପାରୁନାହିଁ। ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା, ସେବାୟତ ଓ ବୁଦ୍ଧିଜୀବୀ ମହଲରେ ନାନା ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ଦେବାଦେବୀଙ୍କ କ୍ଷେତ୍ର ଆଉ ପୀଠଗୁଡ଼ିକର ରୂପାନ୍ତରିତ ହୋଇଛି, ହେଲେ ବାଦ ପଡ଼ିଛି ତୁଳସୀ କ୍ଷେତ୍ରର ଶ୍ରୀ ବଳଦେବଜୀଉ ମନ୍ଦିର। 2019 ମସିହାରୁ ପ୍ରଥମେ ପ୍ରଭୁ ବଳଦେବଜୀଉ ମନ୍ଦିରରୁ ଏହାର ଭିତ୍ତିପ୍ରସ୍ତର ପଡ଼ିଥିବା ବେଳେ ଏବେ ଖୋଦ୍ ଏହି ମନ୍ଦିରର ରୂପାନ୍ତରଣ କାର୍ଯ୍ୟକ୍ରମ ଦେଖିଲେ ଯାହା ମନେ ହେଉଛି, ପୂର୍ବ ସରକାର କଥାରେ ଗୋଟିଏ କୁହନ୍ତି ଆଉ କାମରେ ଆଉ ଗୋଟିଏ କରନ୍ତି। କାରଣ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ବିକାଶ।
ଆମେ ଦାବି ରଖୁଛୁ, ଯେହେତୁ ସ୍ୱତନ୍ତ୍ର ବଜେଟ୍ ତୁଳସୀ କ୍ଷେତ୍ର ପାଇଁ କରାଯାଉ, କୌଣସି ମନ୍ଦିର ସାଙ୍ଗରେ ସମକକ୍ଷ ନ କରାଯାଇ ସ୍ୱତନ୍ତ୍ର ଭାବେ ବଜେଟ୍ କରାଯାଇ ମହାପ୍ରଭୁଙ୍କ ବିକାଶରେ ସମସ୍ତେ ସାମିଲ ହୁଅନ୍ତୁ। ଏ ସରକାରକୁ ଆମର ଅନୁରୋଧ, ଯେହେତୁ ଏ ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ ଜାଣନ୍ତୁ, ବଳଦେବ ସଂସ୍କୃତିର ପରମ୍ପରା ଏବଂ କିମ୍ବଦନ୍ତୀ କେଉଁଠି ଅଛି, ସ୍ୱତନ୍ତ୍ର 800 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା କିମ୍ବଦନ୍ତୀ।
ଆମେ ଏ ଯେଉଁ ସରକାର ବଦଳିଲା, 25 ବର୍ଷର ସରକାର, ଆମେ ଏ ଯେଉଁ ନୂଆ ସରକାର ଆଇଲା, ଆମେ ବହୁତ କିଛି ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ବଳଦେବଜୀ ମନ୍ଦିର ପାଇଁ କିଛି ଉନ୍ନତି କରନ୍ତୁ।
ସୂଚନା ଅନୁଯାୟୀ, ଗତ 2019 ମସିହା ସେଦିନ ହୋଇଥିଲା ସ୍ନାନ ପୂର୍ଣ୍ଣିମା। ସନ୍ଧ୍ୟାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ କେନ୍ଦ୍ରାପଡ଼ା ଗସ୍ତରେ ଆସି ଦ୍ୱିତୀୟ ସର୍ବବୃହତ ଦେବସ୍ଥଳୀ ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିବା ପରେ ମନ୍ଦିର ଭିତ୍ତିଭୂମି ବିକାଶ ପାଇଁ 2 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଏହାପରେ ନଭେମ୍ବର 5 ତାରିଖରେ ମନ୍ଦିରର ବିକାଶ ପାଇଁ ଆଉ 8.5 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଅନୁଦାନ ଘୋଷଣାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମଞ୍ଜୁର ହୋଇଥିବା 10.5 କୋଟି ଟଙ୍କାରୁ 2.5 କୋଟି ଟଙ୍କା ମନ୍ଦିରକୁ ଲାଗି ରହିଥିବା ପୁଷ୍କରିଣୀର ପୁନରୁଦ୍ଧାର ଓ ବୋଟିଂ ପାଇଁ ଖର୍ଚ୍ଚ ହେବା ପାଇଁ ବ୍ୟୟବରାଦ ହୋଇଥିଲା। ସେହିପରି ପାର୍କ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଦିନ ପରେ ଦିନ ବିତିଯାଇ ଶେଷରେ ସରକାର ବି ବଦଳିଗଲେ, ହେଲେ ସମ୍ପୂର୍ଣ୍ଣ ହୋଇପାରିଲାନି ମନ୍ଦିରର ସୌନ୍ଦର୍ଯ୍ୟୀକରଣ। ପ୍ରକଳ୍ପ ପାଇଁ 10.5 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ବିକାଶର ଚିତ୍ର କେଉଁଠି ବି ଦେଖାଯାଉନାହିଁ। ଅନ୍ୟପଟେ ପରିକ୍ରମା ପ୍ରକଳ୍ପ କରି ପୂର୍ବ ସରକାର ବାହା ବାହା ସାଉଁଟିଥିବା ବେଳେ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ନା ମିଳୁଛି 24 ଘଣ୍ଟିଆ ପିଇବା ପାଣି, ନା ଅଛି ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା। ଶୌଚାଳୟ, ଯାତ୍ରୀ ନିବାସ ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ ହେଉଥିଲେ ମଧ୍ୟ ଚୁପ୍ ହୋଇ ବସିଛି ପ୍ରଶାସନ। ତେବେ ଇତିମଧ୍ୟରେ ସରକାର ବଦଳି ସାରିଥିବା ବେଳେ ନୂଆ ସରକାରଙ୍କ ଉପରେ ସଭିଙ୍କର ଆସ୍ଥା ବଢ଼ିଛି। ନିକଟରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ସେ କହିଛନ୍ତି, ନୂଆ ସରକାରଙ୍କ ପାଖରେ ପର୍ଯ୍ୟଟନ ବିକାଶ ପାଇଁ ଅର୍ଥର ଅଭାବ ନାହିଁ। ତେଣୁ ବଳଦେବଜୀ ମନ୍ଦିରର ଉନ୍ନତିକରଣ ପାଇଁ ଯଦି ପୂର୍ବରୁ କିଛି ଡିପିଆର୍ ପ୍ରସ୍ତୁତ ହୋଇଥିବ, ତାହେଲେ ସେଥିଲାଗି ନୂଆ ସରକାର ନିଶ୍ଚିତ ଭାବେ ଚେଷ୍ଟା କରିବେ।
ଦେଖନ୍ତୁ, ଏ ସରକାରରେ ଜନହିତକର କାମ ପାଇଁ ପଇସାର ଅଭାବ ନାହିଁ। ଜନସାଧାରଣଙ୍କ ପଇସା ଆମେ ତାଙ୍କର କାମରେ ଲଗେଇବୁ। ଯଦି ତୁଳସୀ କ୍ଷେତ୍ରର ଡିପିଆର୍ ବନିଥିବ, ତା ପାଇଁ ଅଧିକର ଅର୍ଥର ଆବଶ୍ୟକତା ଥିବ, ମୁଁ ଟୁରିଜିମ୍ ବିଭାଗର ମନ୍ତ୍ରୀ ହିସାବରେ ମୋର ଅଧିକାରୀମାନଙ୍କୁ ପଠେଇବି। ଯାହା ଆବଶ୍ୟକ ହେବ ଆମେ କରିବୁ। କାରଣ ଆମ କ୍ଷେତ୍ର, ଆମ ସଂସ୍କୃତି, ଆମ ଅସ୍ମିତା ବଢ଼ିଲେ ଆମ ଓଡ଼ିଆ ଲୋକ ବହୁତ ମଜବୁତ ହେବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।